ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଇଏ ଗୋଟିଏ ରାଜନୀତିକ ଦଳ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଗଢ଼ି ତୋଳିଥିଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ଗଢ଼ି ତୋଳିବା ପାଇଁ। ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ଓଡ଼ିଶା ଖାରବେଳର ଓଡ଼ିଶା, ଏ ଓଡ଼ିଶା ମଧୁବାବୁର ଓଡ଼ିଶା, ଏ ଓଡ଼ିଶା ଉତ୍କଳମଣି ଗୋପବନ୍ଧୁଙ୍କର ଓଡ଼ିଶା, ଦେଶ ନୁହେଁ ସାରା ପୃଥିବୀରେ ମୁଣ୍ଡ ଟେକି ଚାଲିବ। ଏ ରାଜନୈତିକ ଦଳ ସେ ଦଳ ଗଠନ କରିଥିଲେ ବିଜୁ ଜନତା ଦଳ। 1997 ମସିହା ଏପ୍ରିଲ 17 ତାରିଖ ମହାପ୍ରୟାଣ ବିଜୁବାବୁଙ୍କର ହେଲା ପରେ ଯେତେବେଳେ ସାରା ଓଡ଼ିଶା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆବିର୍ଭାବ ଏବଂ ତାଙ୍କର ଏ ବିଚକ୍ଷଣ ରାଜନୈତିକ ଡିସିସନ୍ ନେଇଥିଲେ। ଆଜି ତା ଏକ ମହାଦ୍ରୁମରେ ପରିଣତ ହୋଇଛି। ସମସ୍ତ ପିପୁଲ ଏଠି ଥିଲା। ଯଦି ବିଜୁବାବୁଙ୍କର ସବୁଠୁ ବଡ଼ ରାଜନୀତି କ୍ଷେତ୍ରରେ ଓଡ଼ିଶାକୁ ଅବଦାନ ତାଙ୍କର ଥିଲା ବହୁତ ଡେଭଲପମେଣ୍ଟ ସହିତ ଲୋକଙ୍କ ଏମ୍ପାୱାରମେଣ୍ଟ, ତ୍ରିସ୍ତରୀୟ ତଳରେ ଏମ୍ପାୱାରମେଣ୍ଟ। ଏମ୍ପାୱାରମେଣ୍ଟ ଶବ୍ଦ ଶୁଣିଲେ ବିଜୁବାବୁଙ୍କର ମାଙ୍କର ତାଙ୍କର ଯେଉଁ 90ରୁ 95, ଗାଁକୁ କାମ, ମାକୁ ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ତା ଆପଣମାନେ ଜାଣିଛନ୍ତି, ମୁଁ ଅଧିକ କହିବା ଦରକାର ନାହିଁ। ଏମିତି ଗୋଟେ କୋଉ ଗାଁ ନାହିଁ ଯେଉଁଠି ପକ୍କା ରାସ୍ତା ହେଇନାହିଁ, ଏମିତି କୋଉ ମା ନାହିଁ ଯେ ନିଜକୁ ପରିଚୟ ନ ଦେଇଛି ଯେ ମୁଁ ମିଶନ ଶକ୍ତିର ମା, ମୁଁ ବିଜୁ ଜନତା ଦଳର ମା, ମୁଁ ନବୀନ ବାବୁର ମା, ମୁଁ ବିଜୁ ବାବୁର ଝିଅ। ଏଇ ଯେଉଁ ରାଜନୈତିକ ଡିସିସନ ସେ ନେଇଥିଲେ ଯେ 30%, 33% ମା ମାନେ ତ୍ରିସ୍ତରୀୟ ପଞ୍ଚାୟତରେ ଏବଂ ୟୁଏଲବିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ 50% କଲେ। ଇଏ ହେଉଛି ତାଙ୍କର ପ୍ରତିବଦ୍ଧତା। ସମସ୍ତ ବିଧାୟକ, ସମସ୍ତ ଏମପି ମାନେ, ଏକ୍ସ ଏମଏଲଏ ମାନେ ଏବଂ କ୍ୟାଣ୍ଡିଡେଟ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍କିମ୍ସ ଲୋକଙ୍କ ପାଖରେ ପାରିଥିବାରୁ ଭାରତ ବର୍ଷରେ ପ୍ରଥମ ରାଜନୈତିକ ଦଳ ଯେ 30ରୁ 30 ଜିଲ୍ଲା ପାଇଛନ୍ତି 100% result, never before. Vote percentage 52% above before. ତିନୋଟିକୁ ତିନୋଟି ମେୟର। ଏ ଯୋଉ ଉପଲବ୍ଧି, ଏ ଯୋଉ ଲୋକମାନଙ୍କର ଆଶୀର୍ବାଦ ଆପଣମାନେ ପାଇଛନ୍ତି, ବାର୍ତ୍ତା ବାରମ୍ବାର ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି, ଆମମାନଙ୍କର ଦରକାର। ସେଇଥିପାଇଁ ଏ ପଦଯାତ୍ରା ପ୍ରସ୍ତୁତି ବୈଠକ ଏବଂ ତା ସହିତ ସେ ଟିପ୍ସ ନେବେ ଏବଂ ଆପଣମାନେ ନିଜକୁ ଶାଣିତ କରିବେ, କେତେ ଆପଣମାନଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି। ଆପଣମାନେ ନିର୍ବାଚିତ ହୋଇଛନ୍ତି, ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ପାଳନ କରୁଛନ୍ତି, ଆପଣମାନଙ୍କ ଉପରେ କେତେ ଗୁରୁ ଦାୟିତ୍ୱ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଲଢ଼ିବେ, ଆପଣମାନେ ହେବେ ଟିମ୍ ଲିଡର। ଆପଣମାନଙ୍କ ଏରିଆରେ କେତେ ରେସ୍ପନ୍ସିବିଲିଟି ଆପଣ ନେବେ, କେତେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, ଦଳ ଆପଣମାନଙ୍କ କାନ୍ଧରେ ଯିବ। ଲୋକମାନଙ୍କର ଭରସା ନେଇକି ଆପଣମାନେ ଆସିଛନ୍ତି, ଲୋକମାନଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଯଦି ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ଲାଭ ହଉନାହିଁ, ନ ହଉ, ମାନ୍ୟବର ଯୋଉ ସ୍ୱପ୍ନ ଓଡ଼ିଶା ଗଢ଼ି ତୋଳିବା ପାଇଁ ଆପଣମାନେ ଯୋଉ ନିରବଚ୍ଛିନ୍ନ ଭାବରେ ଲଢ଼ି ଚାଲିଛନ୍ତି, ଅଗଣିତ ୱାର୍କର ମାନେ ଯୋଉ କାମ କରୁଛନ୍ତି, ମୋର ଭକ୍ତିପୂତ ପ୍ରଣାମ ଯେ ଏଇଭଳିଆ ରେଜଲ୍ଟ କେବଳ ଆପଣମାନଙ୍କ ପାଇଁ ଆସିପାରିଛି, ଆପଣମାନଙ୍କ ଯୋଗୁଁ ଆସିପାରିଛି। ସେହି ପରିପ୍ରେକ୍ଷୀରେ ଜନନାୟକ, କୋଟି ହୃଦୟର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କର, ଓଡ଼ିଶାବାସୀଙ୍କର ଆଶା ଭରସା, ତାଙ୍କର ବାର୍ତ୍ତା ସେ ପରିପ୍ରେକ୍ଷୀରେ ଆମ ପାଖରେ ଅଛି। ଆପଣ ଧ୍ୟାନ ଦେଇକି ଶୁଣିବେ। ଏ ବାର୍ତ୍ତା ଆଗାମୀ ଯାତ୍ରାରେ ପ୍ରତିଫଳିତ ହେବ ଏବଂ ଟିଲ୍ ଇଲେକ୍ସନ ପର୍ଯ୍ୟନ୍ତ ଆପଣମାନଙ୍କର କମିଟମେଣ୍ଟ କରିବ। ବହୁତ ବହୁତ ଧନ୍ୟବାଦ।